ନମସ୍କାର, ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ସିଭିୟର ସାଇକ୍ଲୋନିକ୍ର ରୂପ ନେଲା ବାତ୍ୟା ବିପର୍ଯ୍ୟୟ। ସନ୍ଧ୍ୟାରେ ଗୁଜୁରାଟ ଜଖାଉରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିପାରେ ପବନ। 75,000 ଲୋକଙ୍କୁ ସ୍ଥାନାନ୍ତର। ପ୍ରଭାବରେ ଗୁଜୁରାଟ, ମହାରାଷ୍ଟ୍ର ଓ କେରଳରେ ଅଶାନ୍ତ ସମୁଦ୍ର। 2 ଦିନ ପରେ ପୁଣି ଅସହ୍ୟ ତାତି। 43 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର 3 ସହର। ପ୍ରବଳ ତାତି ଲାଗି ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, 4 ଦିନ ରହିବ ଏହିଭଳି ପାଗ। ଆସନ୍ତା 19ରେ ଶ୍ରୀଜୀଉଙ୍କ ନବ ଯୌବନ ଦର୍ଶନ। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ସକାଳ 8ଟାରୁ 9ଟା ଯାଏଁ ପାରମାଣିକ ଦର୍ଶନ ଓ 9ଟାରୁ 11ଟା 2 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୋକ୍ସୋ ମାମଲାରେ ବାହୁବଳୀ ନେତାଙ୍କୁ କ୍ଲିନ୍ ଚିଟ୍। ଭାଜପା ନେତା ତଥା କୁସ୍ତି ଯୋଦ୍ଧା ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। ମାମଲାକୁ ରଦ୍ଦ କରିବା ଲାଗି ରିପୋର୍ଟ ଦାଖଲ କଲା ଦିଲ୍ଲୀ ପୁଲିସ। ଆଜି ରଜ ସଂକ୍ରାନ୍ତି, ଉତ୍ସବ ମୁଖର ଗାଁଠାରୁ ସହର। ରାଜଧାନୀର ବିଭିନ୍ନ ପାର୍କରେ ଦୋଳି, ପାନ ପିଠା ଭିତରେ ଜମୁଛି ରଜର ଆସର। 3 ଦିନିଆ ରଜ ଉତ୍ସବର ଆଜି ହେଉଛି ପ୍ରମୁଖ ଦିନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସିଭିୟର ସାଇକ୍ଲୋନିକ୍ର ରୂପ ନେଇ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାତି 8ଟାରେ ତାଣ୍ଡବ ରଚିବା ନେଇ ସୂଚନା ଦେଇଛି ଆଇଏମ୍ଡି। ଏହା ପୂର୍ବରୁ ସମୁଦ୍ର ଭିତରେ 2ରୁ 3 ମିଟର ଉଚ୍ଚରେ ଲହଡ଼ି ଉଠିବା ସହ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି। ଗୁଜୁରାଟର କଚ୍ଛ, ମାଣ୍ଡବି ସମେତ ଅନେକ ଅଞ୍ଚଳରେ ତୀବ୍ର ଗତିରେ ପବନ ସହ ପ୍ରବଳ ବର୍ଷା ହେଉଛି। ପାଣିପାଗ ବିଭାଗର ସୂଚନା ମୁତାବକ ଏହି ବାତ୍ୟା ଅତ୍ୟଧିକ ଶକ୍ତିଶାଳୀ। ବିପର୍ଯ୍ୟୟ ଗୁଜୁରାଟର କଚ୍ଛ ନିକଟରେ ଥିବା ଜଖାଉ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ଅନେକ କ୍ଷତି ଘଟାଇବ। ଏହାପରେ ମୁମ୍ବାଇରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ପାଇଁ 75,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଉଦ୍ଧାର କାର୍ଯ୍ୟରେ 17ଟି ଏନ୍ଡିଆର୍ଏଫ୍ ଟିମ୍, 12ଟି ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ପୁଣି ଅସହ୍ୟ ତାତିରେ କଲବଲ ହେଉଛି ରାଜଧାନୀ ଭୁବନେଶ୍ୱର। 2 ଦିନ ଆଶ୍ୱସ୍ତି ପରେ ପୁଣି ବଢ଼ିଛି ତାପମାତ୍ରା। ପଶ୍ଚିମ ଓଡ଼ିଶାର ପ୍ରବଳ ତାତି ଅନୁଭୂତ ହେଉଛି। ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 44.2, ହୀରାକୁଦରେ 43.8, ସମ୍ବଲପୁରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଆଜି ରାଜଧାନୀରେ 38.8 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ସୂଚନା ଆଧାରରେ ଆଗାମୀ 4 ଦିନ ଏହିଭଳି ପାଗ ଜାରି ରହିବ। 19 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ସେପଟେ ଉପକୂଳ ଓଡ଼ିଶାରେ ବି ତାପମାତ୍ରା ଦୃଷ୍ଟାନ୍ତମୂଳକ ବୃଦ୍ଧି ଆଶଙ୍କା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବାହ ଅଧିକ ସକ୍ରିୟ ଥିବାରୁ ଉପକୂଳ ଓଡ଼ିଶାରେ ତାପମାତ୍ରା ପୁଣି ଥରେ ଉପରମୁହାଁ ହୋଇଛି। ଆର୍ଦ୍ରତା 45% ଥିବାରୁ ଗୁଳୁଗୁଳି ଜୋର ହେବ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ସେପଟେ ପଶ୍ଚିମ ଓଡ଼ିଶାରେ ବି ଅସହ୍ୟ ତାତି ଅନୁଭୂତ ହେଉଛି। ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଜୁନ୍ 20 ତାରିଖରେ ଆୟୋଜିତ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ନବଯୌବନ ଦର୍ଶନର ପରଦିନ ରଥାରୂଢ଼ ହେବେ ଶ୍ରୀଜୀଉ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆସନ୍ତା 19 ତାରିଖରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଅନୁଷ୍ଠିତ କରାଯିବ। ସେଦିନ ସକାଳ 8ଟାରୁ ପାରମାଣିକ ଦର୍ଶନ ଆରମ୍ଭ କରାଯିବ। 8ଟାରୁ 9ଟା ପର୍ଯ୍ୟନ୍ତ ଭକ୍ତମାନେ ପାରମାଣିକ ଟିକେଟ ଧାରି ଦର୍ଶନ କରିପାରିବେ। ପାରମାଣିକ ଟିକଟର ଦାମ 100 ଟଙ୍କା ବୋଲି ସ୍ଥିର କରାଯାଇଛି। 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ କରିପାରିବେ ଭକ୍ତ। 2 ଘଣ୍ଟା ଧରି ସାହାଣ ମେଲା ଦର୍ଶନ କରିପାରିବେ ଲୋକେ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। 1 ଘଣ୍ଟା ଶ୍ରୀଜୀଉ ପାରମାଣିକ ଦର୍ଶନ ଦେବା ପରେ ମହାପ୍ରଭୁଙ୍କ ସାହାଣ ମେଲା କରାଯିବ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଭକ୍ତମାନେ ବାହାର ପଟୁ ଦର୍ଶନ କରିପାରିବେ। ହେଲେ ଭକ୍ତମାନେ ଭିତର ପଟ ଦର୍ଶନ କରିପାରିବେ ନାହିଁ। ମହାପ୍ରଭୁଙ୍କ ରୀତିନୀତି ଚାଲୁଥିବାରୁ ଭକ୍ତମାନଙ୍କୁ ଭିତର ପଟୁ ଦର୍ଶନ କରିବାକୁ ବାରଣ ହୋଇଛି। ଏହି 2 ଘଣ୍ଟା ଦର୍ଶନ ପରେ ଭକ୍ତମାନେ ଆଉ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ନାବାଳିକାଙ୍କୁ ଯୌନ ନିର୍ଯାତନା ମାମଲାରେ କୁସ୍ତି ଯୋଦ୍ଧା ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। ତାଙ୍କ ବିରୋଧରେ ଦାୟର ପୋକ୍ସୋ ଏଫଆଇଆରକୁ ରଦ୍ଦ କରିବା ଲାଗି ରିପୋର୍ଟ ଦାଖଲ ହୋଇଛି ବୋଲି ଦିଲ୍ଲୀ ପୋଲିସ ମତ ରଖିଛି। ପୋକ୍ସୋ ମାମଲାରେ ଦିଲ୍ଲୀ ପୋଲିସ ପକ୍ଷରୁ ଦାୟର ହୋଇଛି 500 ପୃଷ୍ଠା ସମ୍ବଳିତ କ୍ୟାନସେଲେସନ ରିପୋର୍ଟ। ଗୋଟିଏ ଚାର୍ଜସିଟ୍, 6 ଜଣ ମହିଳା କୁସ୍ତି ଯୋଦ୍ଧାଙ୍କ ଅଭିଯୋଗ ଉପରେ ହୋଇଥିବା ଯାଞ୍ଚର ରିପୋର୍ଟ ରାଉଜ ଏଭିନ୍ୟୁ କୋର୍ଟରେ ଦାଖଲ କରାଯାଇଥିବା ବେଳେ ଅନ୍ୟ ଚାର୍ଜସିଟ୍ଟି ପଟିଆଲା ହାଉସ୍ କୋର୍ଟରେ ନାବାଳିକା କୁସ୍ତିଯୋଦ୍ଧାଙ୍କ ଅଭିଯୋଗ ପରେ ହୋଇଥିବା ଯାଞ୍ଚ ରିପୋର୍ଟ ଦାଖଲ କରାଯାଇଛି। 15 ତାରିଖ ସୁଦ୍ଧା ପୋଲିସ ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଥିବା ବେଳେ ଆଜି ଦିଲ୍ଲୀ ପୋଲିସ ଏହି ବୟାନ ଦେଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ଡାକ୍ତରୀ ଛାତ୍ରୀଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ସିନିୟର ରେସିଡେଣ୍ଟ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ଜଣକ ଶିବାନୀ ପଟ୍ଟନାୟକ ବୋଲି ଜଣାପଡ଼ିଛି। ସେ ପିଜି ପ୍ରଥମ ବର୍ଷର ଚର୍ମ ବିଭାଗର ଛାତ୍ରୀ ରହିଥିଲେ। ଶିବାନୀଙ୍କ ଘର ପୁରୁଷୋତ୍ତମପୁରରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଶିବାନୀ ହଷ୍ଟେଲରେ ରହୁଥିଲେ। ଆଜି ସକାଳେ ତାଙ୍କ ସାଙ୍ଗମାନେ ହସ୍ପିଟାଲ ଯିବାକୁ ବାହାରିବା ବେଳେ ସେ ବାହାରି ନଥିଲେ। ତାଙ୍କ ରୁମ୍ ବନ୍ଦ ରହିଥିଲା। ପରେ ସାଙ୍ଗମାନେ ଯାଇ ଦେଖିବା ବେଳକୁ ଅବସ୍ଥା ଗୁରୁତର ଥିଲା। ଶିବାନୀଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାତ୍ରାଧିକ ଔଷଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟ ଛାତ୍ରୀ ସୌଦାମିନୀ ମୃତ୍ୟୁ ମାମଲା 4 ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଗତ 3 ଦିନରେ ମୃତ ଛାତ୍ରୀଙ୍କ ପିତାମାତା, ସୌଦାମିନୀଙ୍କ ହଷ୍ଟେଲରେ ରହୁଥିବା ସହପାଠୀ, ସ୍କୁଲ କର୍ମଚାରୀଙ୍କ ସହ ଏଭଳି 10ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ତଥ୍ୟ ସଂଗ୍ରହ ସହ ମାମଲାର ଖିଅ ଖୋଜୁଛି। ଆଜି ଚତୁର୍ଥ ଦିନରେ ପୁଣି ଥରେ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟକୁ ପରିଦର୍ଶନ କରିଛି ଏହି ଟିମ୍। ଘଟଣାସ୍ଥଳରେ 3D scanner ଲଗାଇ ଘଟଣାର ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳ ପରିଦର୍ଶନ ବେଳେ ମୃତ ଛାତ୍ରୀଙ୍କ ପିତାମାତା ମଧ୍ୟ ଉପସ୍ଥିତ ରହିଥିଲେ। ପୋଲିସ ଉପରୁ ଆସ୍ଥା ହରାଇବା ପରେ ଏବେ ପ୍ରକୃତ ଦୋଷୀ ଏବଂ ଝିଅ ମୃତ୍ୟୁର ପ୍ରକୃତ କାରଣ ପାଇବା ନେଇ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି ସୌଦାମିନୀଙ୍କ ବାପା। ଆଜି ରଜ ସଂକ୍ରାନ୍ତି। 3 ଦିନିଆ ରଜ ଉତ୍ସବର ଆଜି ହେଉଛି ପ୍ରମୁଖ ଦିନ। ରଜ ହେଉଛି ମା ଓ ମାଟିର ପର୍ବ। ଆନନ୍ଦ ଉଲ୍ଲାସ ଭିତରେ ଗାଁଠୁ ସହର ସବୁଠି ଧୁମଧାମରେ ପାଳନ କରାଯାଉଛି ରଜ ସଂକ୍ରାନ୍ତି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପାର୍କରେ ଦୋଳି, ପାନ, ପିଠା ଭିତରେ ଜମୁଛି ରଜର ଆସର। ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ହୋଇଛି ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ବାଜୁଛି ରଜ ଗୀତ। ଝିଅ ବୋହୂ ଖେଳୁଛନ୍ତି ଦୋଳି। କେବଳ ଦୋଳି ଖେଳୁଛନ୍ତି ତାହା ନୁହେଁ, ପୁଚି ଖେଳ, ତାସ ଖେଳ, ଲୁଡୁ ଖେଳ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏହାଛଡ଼ା ବିଭିନ୍ନ ସ୍ଥାନରେ ପାରମ୍ପରିକ ପିଠା, ମିଠା, ପାନ ଏବଂ ଖାଦ୍ୟର ଧାଡ଼ି ଧାଡ଼ି ଷ୍ଟଲ୍ ମଧ୍ୟ ଲାଗିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।